ଟେଲିକମ୍ କମ୍ପାନୀଗୁଡ଼ିକୁ ଟାରିଫ ମୂଲ୍ୟ ବଢ଼ାଇବା ପରେ ଦେଶରେ ମୋବାଇଲ ରିଚାର୍ଜ ମହଙ୍ଗା ହୋଇଯାଇଛି। ରିଚାର୍ଜ ଦର ବଢ଼ିବା ପରେ ଅନେକ ଉପଭୋକ୍ତା ରାଷ୍ଟ୍ରାୟତ୍ତ ବିଏସ୍ଏନ୍ଏଲ୍ ମୁହାଁ ହୋଇଥିଲେ, ଯାହାଫଳରେ ହଠାତ୍ ଜିଓ ଏବଂ ଏୟାରଟେଲ ଭଳି କମ୍ପାନୀଙ୍କ ଗ୍ରାହକ ସଂଖ୍ୟା ହ୍ରାସ ଘଟିଛି, ଯାହା ଏବେ ଟେଲିକମ୍ କମ୍ପାନୀଙ୍କ ପାଇଁ ବଡ଼ ଚିନ୍ତାର ବିଷୟ ହୋଇଛି। ଏବେ ଲାଇସେନ୍ସ ଶୁଳ୍କ ହ୍ରାସ କରିବାକୁ ଜିଓ, ଏୟାରଟେଲ ଏବଂ ଭିଆଇ ଭଳି କମ୍ପାନୀ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଯଦି ସରକାର ସେମାନଙ୍କ ଦାବି ମାନି ନିଅନ୍ତି, ତେବେ ରିଚାର୍ଜ ପ୍ଲାନ୍ ପୂର୍ବ ପରି ଶସ୍ତା ହୋଇଯିବ। ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରାର ପ୍ରଥମ କିସ୍ତିର ତିନି ପର୍ଯ୍ୟାୟ ଟଙ୍କା ଖୁବ୍ ଶୀଘ୍ର ମିଳିବ। ଏହି ପର୍ଯ୍ୟାୟରେ ବାକି ଥିବା ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ରାଜ୍ୟରେ ସରକାରଙ୍କ ଅଙ୍ଗନବାଡି କର୍ମୀମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରିଛନ୍ତି। ଏହାଦ୍ୱାରା ଏହି ଯୋଜନାରୁ ବାଦ ପଡ଼ିଥିବା ଅଙ୍ଗନବାଡି କର୍ମୀମାନେ ସୁଭଦ୍ରା ଯୋଜନାରେ ସାମିଲ ହେବେ। ବାଦ ପଡ଼ିଥିବା ଅଙ୍ଗନବାଡି କର୍ମୀମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ। ଅଙ୍ଗନବାଡି କର୍ମୀମାନଙ୍କୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିବ। ରାଜ୍ୟ ସରକାରଙ୍କ S&MI ବିଭାଗ ଅଧୀନରେ ନିଯୁକ୍ତି ପାଇବାକୁ ଥିବା 60,025ଟି ଲିଫ୍ଟ ଟ୍ରେନିଂ ରିଜର୍ଭ ଶିକ୍ଷକ ନିଯୁକ୍ତିକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଗତ 22 ତାରିଖରେ ଏହି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଅକ୍ଟୋବର 30ରୁ ଅନଲାଇନ ଆବେଦନ ଆରମ୍ଭ ହୋଇଥିଲେ ନଭେମ୍ବର 29ରେ ସମାପ୍ତ ହେବାର ଥିଲା। ଆୟୁଷ୍ମାନ ଯୋଜନା ପାର୍ଟ 2ରେ ସମସ୍ତ ଲାଭ ନେଇପାରିବେ। 70 ବର୍ଷରୁ ଅଧିକ ହେଲେ ବି ଆପଣ ସ୍ୱାସ୍ଥ୍ୟ ସେବା ଦାୟିତ୍ୱ ସରକାରଙ୍କ ସାଜି ଆୟୁଷ୍ମାନ ଯୋଜନା ପାର୍ଟ 2ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶରେ ସ୍ୱାସ୍ଥ୍ୟ ସେବାର ବୈପ୍ଳବିକ ପରିବର୍ତ୍ତନ ଆଣିବ ଯୋଜନା। ପାଣିରେ ଗାଡ଼ି ଚାଲିବ, ଏକଥା ଶୁଣିଲେ ହୁଏତ ବିଶ୍ୱାସ ହୋଇନପାରେ, କିନ୍ତୁ ଏହା ସତ। ପେଟ୍ରୋଲ ଡିଜେଲ ଦାମ ବଢ଼ିବା ପରେ ଲୋକେ ଇଲେକ୍ଟ୍ରିକ ଗାଡ଼ି ଆଡ଼େ ଆଗଭର ହୋଇଥିଲେ। କିନ୍ତୁ ଏବେ ସେହି ଖର୍ଚ୍ଚରୁ ମଧ୍ୟ ଗ୍ରାହକଙ୍କୁ ମୁକ୍ତ କରିବା ପାଇଁ ଯୋଜନା କରିଛି ଭାରତୀୟ କମ୍ପାନୀ ଜୟ ଇ ବାଇକ୍। କମ୍ପାନୀ ଭାରତ ମୋବିଲିଟି ଏକ୍ସପୋ 2024ରେ ପାଣିରେ ଚାଲୁଥିବା ସ୍କୁଟର କନସେପ୍ଟ ପ୍ରଦର୍ଶିତ କରିଥିଲା। ପ୍ରାୟ 10 ଲକ୍ଷ ଲୋକ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି। ବର୍ତ୍ତମାନ ରାସନ କାର୍ଡର eKYC ଚାଲିଛି। ଯାଞ୍ଚ ପରେ ଏଥିରେ ଅନେକ ଅଯୋଗ୍ୟ ବାହାରିବେ। ଏହା ପରେ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ ଦିଆଯିବ। ନଭେମ୍ବରରେ ମିଳିବ ନୂଆ ରାସନ କାର୍ଡ। ଯେଉଁମାନେ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି, ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯିବ। ଦୀପାବଳି ପୂର୍ବରୁ ଓଡ଼ିଶାବାସୀଙ୍କୁ ଖୁସି ଖବର ଦେଲେ ରାଜ୍ୟ ସରକାର। ଓଡ଼ିଶା ନଅଟି ଜାଗାରେ କମିଲା ପେଟ୍ରୋଲ ଓ ଡିଜେଲ ଦର। ମଧ୍ୟରାତ୍ରିରୁ ଲାଗୁ ହେଲା ନୂଆ ଦର। ତେଲ ମାର୍କେଟିଂ କମ୍ପାନୀ ବଢ଼େଇଲେ ଡିଲର ପାଉଣା। ଫଳରେ ଡିପୋଠୁ ଦୂରରେ ଥିବା ସ୍ଥାନ ପାଇଁ ପରିବହନ ଦେୟ କମିବ। ଭାରତ ସରକାର 2025ରେ ଡିଜିଟାଲ ଜନଗଣନା କରିବାକୁ ଯାଉଛନ୍ତି। ଏହି ଜନଗଣନା 2011ରେ ହୋଇଥିବା ଜନଗଣନା ଠାରୁ ଭିନ୍ନ ହେବ। କହି ରଖୁଛୁ କି 2021 ହୋଇଥିବା ଜନଗଣନାରେ ଜନଗଣନା ଅଧିକାରୀମାନେ ଲୋକଙ୍କ ଘରକୁ ଘରକୁ ଯାଇ ପରିବାର ସଦସ୍ୟଙ୍କ ବିଷୟରେ ତଥ୍ୟ ସଂଗ୍ରହ କରୁଥିଲେ। କିନ୍ତୁ ଏଥର ତାହା ଘଟିବ ନାହିଁ। ଏଥର ଏହି କାର୍ଯ୍ୟ ଡିଜିଟାଲ ଭାବରେ କରାଯିବ। ପେଟ୍ରୋଲ ଡିଜେଲ ଦାମ ରହିଛି ଅପରିବର୍ତ୍ତିତ। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 101ରୁ 6 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟରରେ ପିଛା 92 ଟଙ୍କା 64 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଡିଜେଲ ଦର ପରିବର୍ତ୍ତନ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 72 ପଇସା ଓ ଡିଜେଲ ଦର 87 ଟଙ୍କା 62 ପଇସା ହୋଇଛି। ଭଗବାନ ରାମଙ୍କ ଜନ୍ମଭୂମି ଅଯୋଧ୍ୟାରେ ଦୀପାବଳି ପାଳନ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଦୀପାବଳି ଦିନ ଏଠାରେ ଲକ୍ଷ ଲକ୍ଷ ଦୀପ ଜଳାଇଥାଏ। ତେବେ ଏହାର ମଧ୍ୟ ଏଠାରେ ଥିବା ମାଙ୍କଡ଼ମାନଙ୍କ ପାଇଁ ଅକ୍ଷୟ କୁମାର 1 କୋଟି ଟଙ୍କା ଦାନ କରିଛନ୍ତି।
ଅଯୋଧ୍ୟାରେ ହଜାର ହଜାର ମାଙ୍କଡ଼ ରହୁଛନ୍ତି। ସୂଚନା ଅନୁଯାୟୀ, ମାଙ୍କଡ଼ମାନଙ୍କର ଖାଦ୍ୟ ପାଇଁ ଅକ୍ଷୟ କୁମାର ଏହି ରାଶି ପ୍ରଦାନ କରିଛନ୍ତି। ସେ ଭଗବାନଙ୍କ ରାମ ଆଶୀର୍ବାଦ ମାଗିବା ସହ ପୁରାଣ ଓ ଭାରତୀୟ ସଂସ୍କୃତି ପଶୁମାନଙ୍କ ସୁରକ୍ଷା ପାଇଁ ବହୁତ କିଛି ପଦକ୍ଷେପ ନିଆଯାଇଥିବା କଥା ମଧ୍ୟ କହିଛନ୍ତି। Bureau report, Sahara news.